ଦର୍ଶକ ବନ୍ଧୁ, ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଚାରିଧାମ ମୁଭି ଏବେ ବର୍ତ୍ତମାନ ଦଶହରା ବଜାରରେ ପୁରା ଘାଣ୍ଟୁଛି ଏବଂ ଗୋଟେ ପାରିବାରିକ ଫିଲ୍ମ ଏବଂ ସେ ଫିଲ୍ମରେ ମା ବାବାଙ୍କୁ କେମିତି ସମ୍ମାନ ଦିଆଯାଏ ସେ ବିଷୟରେ ଦେଖାଯାଇଛି। ହେଲେ ଡିଅର୍ ଫ୍ରେଣ୍ଡ, ସେପଟେ ତାଙ୍କ ଧର୍ମପତ୍ନୀ ବର୍ଷା ପ୍ରିୟଦର୍ଶିନୀ ମିଡ଼ିଆ ଆଗରେ ଆସିକି କହିଛନ୍ତି କି ସିନେମାରେ ମା ବାପାକୁ ସମ୍ମାନ ଦେଲେ କେହି କେବେ ହିରୋ ହେଇଯିବେନି ବୋଲି କହିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଏବଂ ଏଇଆ ମଧ୍ୟ କହିଛନ୍ତି କି ନିଜ ସ୍ତ୍ରୀକୁ ବି ଭଲ ପାଇବା ଦରକାର। ତ ଡିଅର୍ ଫ୍ରେଣ୍ଡ, ସେପଟେ ବର୍ଷା ପ୍ରିୟଦର୍ଶିନୀ କହିଛନ୍ତି କି କିଛିଟା ଆଜିକାଲି ପୁଅ ଅଛନ୍ତି ଯେଉଁମାନେ କି ସବୁବେଳେ କ୍ୟାମେରା ସାମ୍ନାରେ କୁହନ୍ତି, ମୁଁ ମୋ ବାପାକୁ ବହୁତ ଭଲ ପାଏ, ମୁଁ ମୋ ମା ବାପାକୁ ବହୁତ ଭଲ ପାଏ, ହେଲେ ରିଏଲ୍ ଲାଇଫ୍ରେ ସେମିତି କିଛି ବି ନୁହଁ ବୋଲି କହିଛନ୍ତି। ସେ ଅନୁଭବଙ୍କ ନାଁ ନେଇନାହାନ୍ତି, ହେଲେ ଯେମିତିକା ସେ କହିଛନ୍ତି ସେଥିରୁ ଜଣାପଡ଼ୁଛି କି ସେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ କହିଛନ୍ତି ଏ କଥା। ତ ଆପଣମାନଙ୍କୁ କ'ଣ ଲାଗୁଛି, ସତରେ ସେ ବର୍ଷା ପ୍ରିୟଦର୍ଶିନୀ ଏଭଳିଆ କଥା କହିଥିବେ କି ନା? ଡିଅର୍ ଫ୍ରେଣ୍ଡସ୍, ଏ ଭିଡ଼ିଓର ସ୍ପନ୍ସର ରହୁଛନ୍ତି Vivo 27 Pro। Dear friends, ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କ ସ୍କ୍ରିନ୍ ଉପରେ ଭିଭୋ 27 ପ୍ରୋ ମୋବାଇଲଟି ଶୋ ହେଉଛି। ଯଦି ଆପଣମାନେ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି କିଣିପାରିବେ। ମୋ ଫ୍ରେଣ୍ଡ, ଆଜି ପାଇଁ ଏତିକି ରହୁଛି। ପୁଣି ଆମର ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓ। ତ ବାଇ ବାଇ ସାଙ୍ଗମାନେ, ବାଇ ବାଇ।